ମୟୁରଭଂଜ ଜିଲ୍ଲାର ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ବିଚାରଧୀନ କୈଦି ବଡ଼ସାହି ବ୍ଲକର କାହ୍ନୁ ଚରଣ ମାରାଣ୍ଡି ଆଜି ସକାଳେ ଫେରାର ହୋଇଯାଇଛନ୍ତି। ବେତନଟୀ ଗଣଦୁଷ୍କର୍ମ ମାମଲାରେ କାହ୍ନୁ ଗିରଫ ହୋଇ ବାରିପଦା ସ୍ଥିତ ମଣ୍ଡଳ କାରାଗାରରେ ବିଚାରଧୀନ କୈଦି ଭାବରେ ଦଣ୍ଡ ଭୋଗୁଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଗତ ୬ ତାରିଖରୁ ସେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ। ଶନିବାର ସକାଳୁ ସେ ଶୌଚ ଯିବା ବାହାନାରେ ହସ୍ପିଟାଲରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ଦୁଇ ଜଣ ଜେଲ୍ କର୍ମଚାରୀ ଶ୍ରୀ ସତ୍ୟବ୍ରତ ବେହେରା ଓ ମାନସ ରଞ୍ଜନ ରାଉତଙ୍କୁ ନିଲମ୍ବନ କରାଯାଇଛି।
ଆଜି ସକାଳ 4ଟା 15 ମିନିଟରେ ଆମର ଜଣେ ହାଜତ ବନ୍ଦୀ, ଯାହାଙ୍କର ନାଁ ହେଉଛି କାହ୍ନୁଚରଣ ମାରାଣ୍ଡି, ସେ PRM ହସ୍ପିଟାଲର ମେଡ଼ିସିନ ୱାର୍ଡ଼ରେ ଚିକିତ୍ସାଧୀନ ଥିଲେ। ଏ ଚିକିତ୍ସାଧୀନ ରହିବା ସମୟରେ ସେ ଫେରାର ହେଇଯାଇଛନ୍ତି। ଏ ସମ୍ପର୍କରେ ଆମେ ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର କରାଯାଇଛି। କର୍ତ୍ତବ୍ୟର ଅବହେଳା ଯୋଗୁଁ ଦୁଇ ଜଣ ରକ୍ଷୀଙ୍କୁ ଆମେ ନିଲମ୍ବିତ କରିଅଛୁ।
ଏନେଇ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ତନାଘନା ଜାରି ରଖିଛି। ରିପୋର୍ଟ, ସାଇବର ନିଉଜ।